ହ୍ୟାଲୋ ଭାଇ, ନମସ୍କାର। ମୁଁ ସୁକନ୍ୟା, ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଏଇଟା ହେଉଛି ମୋର ଗୋଟେ ପାର୍ସଲ ଆସିଛି ଫ୍ଲିପକାର୍ଟରୁ। ଏଇଟା ଆକ୍ଚୁଆଲି ମୁଁ ଅଲରେଡ଼ି 3-4 ଥର ମଗେଇ ସାରିଲିଣି। ମଗେଇକି ପୁଣି ରିଟର୍ନ, ପୁଣି ରିଟର୍ନ, ଫାଇନାଲି କରିବି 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 କରିବି, ଅନବକ୍ସିଂ କରିପାରୁନଥିଲି, କାହିଁକିନା ସବୁଗୁଡ଼ାକ ମୋର ଡିଫେକ୍ଟିଭ ଆସୁଥିଲା। ତ ଏଇଟା ମୁଁ ଏବେ ଦେଖୁଛି କ'ଣ ମାନେ ଠିକ୍ ପଡ଼ିଛି କି ପୁଣି ଏଗେନ୍ ଡିଫେକ୍ଟିଭ। ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କ ଆଗରେ ହିଁ ଖୋଲୁଛି, ବିଲକୁଲ ଖୋଲି ହିଁ ନାହିଁ ୟାକୁ। ଏଇଟା ଆକ୍ଚୁଆଲି ଗୋଟେ ନନଷ୍ଟିକ୍ର ସେଟ୍ ମୁଁ ମଗେଇଥିଲି, କାହିଁକିନା ମୋ ପାଖରେ କିଛି ନନଷ୍ଟିକ୍ର ନାହିଁ। ମାନେ ତାୱା ଥିଲା, କିନ୍ତୁ ସେ ବହୁତ ଦିନ ହେଇଗଲାଣି ତ ଖରାପ ହେଇଗଲାଣି। ତ ମୁଁ ଆକୁ ନନଷ୍ଟିକ୍ର ମଗେଇଥିଲି। ଏଇଟା ହେଉଛି ତାର ଲିଡ୍, ଗ୍ୟାସ୍ ଲିଡ୍ ପ୍ରେଷ୍ଟିଜ୍ର ଆକ୍ଚୁଆଲି ମୁଁ ମଗେଇଛି। ଇଏ ତ ଭଲ ଅଛି, ମାନେ କିଛି ଖରାପ ପଡ଼ିନି, ଭଲ ଅଛି। ବାକି ଗୁଡ଼ା ବି ଆମେ ଦେଖିଦେବା। ଏଗୁଡ଼ା ହେଉଛି ତାର ଆସେସରିଜ୍, ମାନେ ଯେଉଁ ହ୍ୟାଣ୍ଡେଲ୍, ତାର କଢ଼େଇର ବି ଯେଉଁ ହ୍ୟାଣ୍ଡେଲ୍, ତାର ନଟ୍, ଏଗୁଡ଼ା ସବୁ। ଆକ୍ଚୁଆଲି ମୁଁ ସେଟା ରେଡ଼୍ର ମଗଉଥିଲି, ତ ରେଡ଼୍ କଲର୍ ମୋର ଦୁଇଥର ତିନିଥର ପୁରା ଖରାପ ପଡ଼ିଲା, ତ ସେଥିପାଇଁ ମୁଁ ଆଉ ମଗେଇଲିନି ରେଡ଼୍। ତ ଏଇଟା ମୁଁ ବ୍ଲୁ ମଗେଇଛି ଏବେ। ତ ବ୍ଲୁଟା ଲଗେଇକି ଦେଖିବା କେମିତି ଲାଗୁଛି। ଫାର୍ଷ୍ଟ ଆକୁ ଦେଖିଦେବା କ'ଣ କ'ଣ ଆସିଛି। ମାନେ କ'ଣ ଆସିଛି ତ ମୋତେ ଜଣା ଅଛି, ତଥାପି ମାନେ ଯେଉଁଗୁଡ଼ା ଇଏ ଜିନିଷ ଗୁଡ଼ା ଓଭରାଲି ଭଲ ଅଛି କି ନାହିଁ, କ'ଣ ଅଛି ଆଗ ତାକୁ ଦେଖିଦେବା, ତାପରେ ଆମେ ପରଗୁଡ଼ା ଦେଖିବା। ଭଲ ଅଛି, ଏଇଟା ଟିକେ ନୂଆ ଲାଗୁଛି। ସେ ଯେଉଁ ଦୁଇଟା ଆସିଥିଲା ଟିକେ ପୁରୁଣା ପୁରୁଣା ଲାଗୁଥିଲା। ଏଇଟା ହେଉଛି ଇଣ୍ଡକ୍ସନ୍ ୱିଥ୍ ଗ୍ୟାସ୍ ବେସ୍ ଅଛି, ମାନେ ଇଣ୍ଡକ୍ସନ୍ରେ ବି କରିପାରିବେ ଆଉ ଗ୍ୟାସ୍ରେ ବି କରିପାରିବେ। ତ ଭଲ ଅଛି, ଖରାପ ନାହିଁ କିଛି। ଏଇଟା ଗଲା କଢ଼େଇ, ତାର ମାନେ ଦି ସାଇଡ଼୍ରେ ଯେଉଁ ହୁକ୍ ହ୍ୟାଣ୍ଡେଲ୍ ଯେଉଁ ଲଗା ହବ। ଏଇଟା ହେଉଛି ଗୋଟେ ପ୍ୟାନ୍, ଫ୍ରାଇଂ ପ୍ୟାନ୍। ଇଏ ବି ଭଲ ଅଛି, ଖାଲି ହ୍ୟାଣ୍ଡେଲ୍ ଲଗେଇକି ଦେଖିଲେ ଜଣାପଡ଼ିବ। ଛାଡ଼, ପଛରେ ଲଗେଇବା। ଏଇଟା ହେଉଛି ତାୱା। ଏଇଟା ବି ଭଲ ଅଛି, ସବୁଗୁଡ଼ା ଭଲ ଅଛି, କିନ୍ତୁ ତାକୁ ଥରେ ଫିକ୍ସ କରିସାରିବା, ଦେନ୍ ଜଣାପଡ଼ିବ ଇଏ ପୁରା ପରଫେକ୍ଟ ଅଛି କି ପରଫେକ୍ଟ ନାହିଁ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ସେଟ୍ କରିସାରିଲା ପରେ। ଏବେ ମୁଁ ଆକୁ ସବୁ ଫିଟିଂ କରିସାରିଲି। ଦେଖନ୍ତୁ, ୟାର ହେଉଛି କଲର୍ ଏମିତି ବ୍ଲୁ କଲର୍, ପୁରା ଭଲ ହେଇଛି। ବ୍ଲୁ କଲର୍ ମଗେଇଛି, କାହିଁକିନା ରେଡ଼୍ର ଯେଉଁ ଦୁଇଟା ମୁଁ ଫାର୍ଷ୍ଟ ମଗେଇଥିଲି ଭଲ ଦେଖାଯାଉଥିଲା, କିନ୍ତୁ ସେ କ'ଣ ମାନେ ଟିକେ ପୁରୁଣା ପୁରୁଣା ଟାଇପ୍ ଦେଖାଯାଉଥିଲା କି କ'ଣ, ଏତେ ଗ୍ଲେଜ୍ ଆସୁନଥିଲା। ଆର ଗ୍ଲେଜ୍ ବହୁତ ଭଲ ଅଛି ଆଉ ଫିଟିଂ ବି ପରଫେକ୍ଟ ହେଇଗଲା, ଦୁଇ ପଟ ପୁରା ଟାଇଟ୍ ଫିଟିଂ ହେଇଗଲା। ତାପରେ ଖାଲି ୟାର ଲିଡ଼୍ଟା, ଲିଡ଼୍ ବି ବହୁତ ଭଲ ଅଛି। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୋର ଆସିଲା ଟିକେ ଲିଡ଼୍ ତେଢ଼ା ଥିଲା। ସେକେଣ୍ଡ ଟାଇମ୍ ଯେତେବେଳେ ଆସିଲା ତାର ଗୋଟେ ଥ୍ରେଡ଼୍ ପଡ଼ୁନଥିଲା। ପରଫେକ୍ଟ ରହୁଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏଥରକ ଆଟଲିଷ୍ଟ ରିଟର୍ନ ହେବ ନାହିଁ ଏଥର ଟିକେ। ତାପରେ ମୁଁ ପୁରା ତାକୁ ରିଟର୍ନ କରିଦେଲି, ଏଟାକୁ ଆଉ ଥରେ ମଗେଇଲି, ଯେଉଁଟା ବ୍ଲୁ କଲର୍ରେ ମଗେଇଲି। ରିପ୍ଲେସମେଣ୍ଟ ଅପସନ୍ ମୋର ଆଉ ନଥିଲା, ତ ରିପ୍ଲେସମେଣ୍ଟ ଅପସନ୍ ମୋର ଆଉ ନଥିଲା, ତ ଏଇଟାକୁ ମୁଁ ମଗେଇଲି। ସେଇଟା ଥିଲା ମୋ ସେତେବେଳେ ମଗେଇଥିଲି ଫାର୍ଷ୍ଟ ଯେଉଁଟା ରେଡ଼୍ କଲର୍ର 1499ରେ। ଏଇଟା କିନ୍ତୁ ମୁଁ ମଗେଇଲି ଆଉ ଟିକେ 100 ଟଙ୍କା କମ୍, 1399ରେ। ତ ଭଲ ବି ପଡ଼ିଲା, ତାଠାରୁ ବହୁତ ଭଲ ଲାଗୁଛି। ଆଉ ପ୍ୟାନ୍ ଫ୍ୟାନ୍ ସବୁ ଫିଟ୍ ହେଇଗଲା। ଦେଖନ୍ତୁ, ଆର କିଛି ଫିଟ୍ କରିବାକୁ ହିଁ ନାହିଁ। ଆର ଯେଉଁ ହ୍ୟାଣ୍ଡେଲ୍ ଏମିତି ଖାଲି ପ୍ରେସ୍ କରିବ, ଏଇଠି ତଳ ପଟେ ଦେଖନ୍ତୁ, ଗୋଟେ ସ୍ପ୍ରିଙ୍ଗ ଦେଇଛି ଆ ଭିତରେ। ସେ ସ୍ପ୍ରିଙ୍ଗଟା ହିଁ ଯେଉଁଟା ଅଛି ତାକୁ ଟିକେ ଆଡ଼ଜଷ୍ଟ କରିଦେଲେ ପୁରା ଟାଇଟ୍ ହେଇକି ରହିବ। ଆର ଆଉ କିଛି ବି ନାହିଁ ସେଟ୍ କରିବା ପାଇଁ। ଏଇଟା ବି ସେମ୍ ଜିନିଷ, ଆର ଯେଉଁ ହ୍ୟାଣ୍ଡେଲକୁ ପୁରା ସେଟ୍ କରିଦେବ। ତାପରେ ତଳପଟେ ବି ସ୍ପ୍ରିଙ୍ଗ ଅଛି ଆର, ସେମ୍ ସ୍ପ୍ରିଙ୍ଗ। ତ ଏଇଟା ଏମିତି ଦାବି ଦେଲେ ଠିକ୍ ହେଇଯିବ, ଚଳିବ, ଠିକ୍ ଅଛି। ମାନେ 1399ରେ ଆଉ କ'ଣ ଦେବ? ଭଲ ଅଛି, ବହୁତ ଭଲ ଅଛି। ଆଟଲିଷ୍ଟ ତ 5 ମାସ, 6 ମାସ କି ବର୍ଷେ ଗଲେ ପଇସା ଉଠିଯିବ ଆପଣଙ୍କର ଡେଲି ରେଗୁଲାର ୟୁଜ୍ କଲେ। ତ ଚଳିବ, ଠିକ୍ ଅଛି। ଓଭରାଲି ମୋ ଅନବକ୍ସିଂରେ ଏତିକିରେ ସରିଲା। ତାପରେ ମୁଁ ଦେଖିବି ଆପଣଙ୍କୁ ଯେତେବେଳେ କୌଣସି ଡିସ୍ ସେଥିରେ ବନେଇବି, କେମିତି ହେଉଛି ଆର କୁକ୍, କେମିତି ଏଥର ଭଲ ହେଉଛି କି ନାହିଁ କି କ'ଣ, ଦେଖେଇବି ଆପଣଙ୍କୁ। ଭଲ ଲାଗୁଛି ବହୁତ, ମାନେ ଲୁକ୍ ହିସାବରେ ବି ବହୁତ ଭଲ, ମ୍ୟାଟେରିଆଲ୍ ବି ଭଲ ଅଛି। 1399ରେ କିଛି ଖରାପ ନାହିଁ। ଫିଟିଂ ବି ଭଲ ଆସିଲା, ଫାଇନାଲି ଫିଟିଂ ଭଲ ଆସିଲା। ତ ଷ୍ଟିକର ମୁଁ ଏବେ ଫାଇନାଲି କାଢ଼ିଦିଏ, କାହିଁକିନା ଆଗ ଥରକ ସବୁ ମୋତେ ଭୟ ଲାଗେ ଷ୍ଟିକର କାଢ଼ିବାକୁ, ରିଟର୍ନ କାଳେ ନେବ କି ନ ନେବ, ସେଥିପାଇଁ। ତ ଏବେ ଯେହେତୁ ଭଲ ପଡ଼ିଲା, ଷ୍ଟିକର କାଟିକି ଉଡ଼େଇ ଦିଅ। ଆଉ ଆ ସହିତ ଗୋଟେ ମାନୁଆଲ୍ ବି ଦେଉଛି, କେମିତି ତାର ୟୁଜ୍ ଆଉ କେୟାର କରିପାରିବେ, କେମିତି ମାନେ କୌଣସି ସାର୍ପ ଜିନିଷ ଆ ଦେହରେ ଲଗେଇବେନି, କାହିଁକିନା ଆଉ ଯେଉଁ ନନଷ୍ଟିକ୍ କୋଟିଂ ଅଛି ସେଇଟା ଉଠିଯିବ। କି ଆପଣ ଆମର ଯେଉଁ ନର୍ମାଲ ଖରିକା ୟୁଜ୍ ହୁଏ, ଷ୍ଟିଲ୍ର ଯେଉଁ ଖରିକା ୟୁଜ୍ ହୁଏ, ତାକୁ ବି ଏଥିରେ ୟୁଜ୍ କରିପାରିବେନି, କାହିଁକିନା ୟୁଜ୍ କଲେ ତାର କୋଟିଂ ସବୁର ବାହାରିଯିବ। ବହୁତ ଲାଷ୍ଟିଂ ଆପଣଙ୍କର କମ୍ ଡେଲି ଯଦି ୟୁଜ୍ କରୁଛନ୍ତି। ତ କେବେ ବି ଷ୍ଟିଲ୍ କି ଛୁରୀ କି କୌଣସି ପ୍ରକାର ସାର୍ପ ଜିନିଷ କି କୌଣସି ପ୍ରକାର ଫୋକ୍, ଯେଉଁ କଣ୍ଟା ଚାମଚ ଯେଉଁ ଜିନିଷ, କେବେ ବି ତାକୁ ୟୁଜ୍ କରିବେ ନାହିଁ। କ୍ଲିଅରଲି ଏଥିରେ ଲେଖା ହେଇଯାଇଛି ସବୁ, ଆପଣ ପଢ଼ିକି ଏଇ ହିସାବରେ ୟୁଜ୍ କରିବେ। ହ୍ୟାଲୋ, ଚାଲନ୍ତୁ, ମୋର ତ ନୂଆ କଢ଼େଇ, ନନଷ୍ଟିକ୍ର କଢ଼େଇ ଫଢ଼େଇ ସବୁ ଆସିଯାଇଥିଲା। ତ ଏବେ ମୁଁ ସେଥିରେ ଟିକେ କରିବାକୁ ଚାହୁଁଛି ଆଜି କଡ଼ାଇ ପନିର। ଦେଖିବା ମୋ ଷ୍ଟାଇଲରେ। ମୋ ଷ୍ଟାଇଲରେ କ'ଣ, ଏମିତି ବୋଧେ ନର୍ମାଲ୍ ବି ହୁଏ, କିନ୍ତୁ ମୁଁ ଟିକେ ଆଜି ଭଲସେ ତାକୁ କରିବାକୁ ଚାହୁଁଛି। କରିକି ମୁଁ ଆପଣଙ୍କୁ ବି ଦେଖାଉଛି କେମିତି କ'ଣ ହେବ। ମୁଁ ଏଠି ସବୁ କାଟି କାଟି ରଖିଦେଇଛି, ସବୁ ରେଡ଼ି, ଖାଲି ହେବ, ତରକାରୀ ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି, ଆପଣମାନେ ବି ନିହାତି କରିବେ। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରିଦେଲି। ପବନ ହେଉଛି ବୋଲି ମୁଁ ଗ୍ୟାସ୍ କେମିତି ହେଉଛି। ତାପରେ ମୁଁ ଏଠି ବସେଇଲି ନୂଆ କଢ଼େଇ। ନୂଆ କଢ଼େଇ, ଦେନ୍ ମୁଁ ଆ ଦେହରେ ପକେଇବି ଫାଷ୍ଟ ପନିରକି ମୁଁ ଏମିତି ଗୋଳେଇକି ରଖିଦେଇଛି। ଟିକେ ହଳଦୀ ଆଉ ଲଙ୍କା ପକେଇକି ଫାଷ୍ଟ ଆକୁ ଟିକେ ଟସ୍ କରିଦେବା। କଢ଼େଇ ଏବେ ପୁରା ଦେଖନ୍ତୁ ତାତି ଯାଇଛି। ଆ ଦେହରେ ଆମେ ପକେଇବା ତେଲ। ତେଲ ମୁଁ ପକେଇଦେଲି। ତାପରେ ଆମେ ଏଥିରେ ପକେଇବା ପନିର। ତେଲ ଟିକେ ଗରମ ହେଲେ ଆମେ ଏଥିରେ ପନିର ପକେଇବା। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲା। ମୁଁ ଏବେ ଭାଜି ଦେଉଛି ୟାକୁ ପନିର। ଗୋଟେ ଗୋଟେ ଆଉ ପକେଇ ପାରିବିନି। ପନିରକୁ ଟିକେ ଭାଜିଦେବା। ଭାଜି ସାରିଲା ପରେ ମୁଁ ଏଠି କାଟିକି ରଖିଛି ପିଆଜ। ଏଇଟା ତ ମାନେ ମସଲା ପାଇଁ ଦିଆହେବ, କିନ୍ତୁ ଆକୁ ମୁଁ କାଟିକି ରଖିଛି ଟିକେ ଟସ୍ ହେଇକି ଖାଲି, ଯେହେତୁ ଦୋ ପିଆଜରେ ଓନ୍ଲି ପିଆଜ ପଡ଼ିବା କଥା, କିନ୍ତୁ ମୋତେ ଟିକେ ଭଲ ଲାଗେ କ୍ୟାପ୍ସିକମ୍, ତ ମୁଁ କ୍ୟାପ୍ସିକମ୍ ବି ଆଡ଼୍ କରିଦେଇଛି। ତାକୁ ଆମେ ଭାଜିବାନି, ପୁରା ବ୍ରାଉନ୍ କରିକି ଜଷ୍ଟ ଆକୁ ଟିକେ ଇଏ କରିଦେବା। ଏପଟ ସେପଟ ଖାଲି ଟିକେ ତେଲରେ ଟସ୍ କରିଦେବା, ଆଉ କିଛି ଆମ ଦରକାର ନାହିଁ। ଦେଖନ୍ତୁ, ମୋର ଏବେ ପନିର ପୁରା ରେଡ଼ି। ତରକାରୀ ପୁରା ତରକାରୀ ନୁହଁ, ଯେହେତୁ ମୁଁ ଲଙ୍କା ଗୁଣ୍ଡ ହେରିକା ମିଶାଇ ଦେଇଥିଲି। ତ ପନିର କି ପୁରା ଆପଣ ଏମିତି ହେଲା ଆପଣ ତ ଭାଜିବେ, ଇଏ ପୁରା ମାନେ ନରମ ବି ଅଛି। ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ଅଛି, ବିଲକୁଲ ବି ଟାଣ ହେଇନି। ବାସ୍ କଲର୍ ଟିକେ ଏମିତି ସୁନ୍ଦର ହେବା ପାଇଁ ମୁଁ ତା ଦେହରେ ହଳଦୀ ଲଙ୍କା ଗୁଣ୍ଡ ପକାଇ ଦେଇଥିଲି, ଫ୍ଲେଭର୍ ବି ଭଲ ଆସିବ। ତାପରେ ଆମେ ଯେଉଁ ଆକୁ କାଟିକି ରଖିଛନ୍ତି କ୍ୟାପ୍ସିକମ୍ ଆଉ ପିଆଜ, ଏ ଯେଉଁ ପିସେସ୍, ଏମିତି ବଡ଼ ବଡ଼ ପିସେସ୍, ଆକୁ ଆମେ ତେଲରେ ପକାଇଦେବା। ତାକୁ ଜଷ୍ଟ ଟିକେ ଟସ୍ ଇଏ ହେବ ତେଲରେ, ସେମ୍ ତେଲରେ। ବେଶୀ ଆକୁ ନରମ କରିବେନି, ଅଳ୍ପ ଟିକେ ନରମ କଲା ପର୍ଯ୍ୟନ୍ତ, ନରମ ହେଲା ପର୍ଯ୍ୟନ୍ତ ଆକୁ ଜଷ୍ଟ ଟିକେ ନରମ କରିବେ, ଜଷ୍ଟ ଟିକେ। ଦେଖନ୍ତୁ, ମୁଁ ପିଆଜ ଆଉ ଇଏ ପୁରା ଟିକେ ଭାଜି ହେଇଗଲା, ଜଷ୍ଟ ଟିକେ ଟିକେ ବ୍ରାଉନ୍ ହେଇଗଲା, ମୁଁ ଆକୁ କାଢ଼ିଦେଲି। ଦେନ୍ ଆମେ ସେମ୍ କଢ଼େଇରେ, ଆହୁରି ତେଲ ତ ଅଛି, ଦେଖନ୍ତୁ ସେମ୍ କଢ଼େଇରେ ତେଲ ଅଛି, ମୁଁ ଆଉ ଟିକେ ଏଥିରେ ତେଲ ପକାଇବି, ବେଶୀ ନୁହଁ, ଅଳ୍ପ ତେଲ ପକାଇବି, ଅଳ୍ପ ତେଲ ପକାଇବି। ତାକୁ ଟିକେ ଟିକେ ତାତିଲା ପର୍ଯ୍ୟନ୍ତ ଛାଡ଼ିବି। ତାପରେ ମୁଁ ଆ ଦେହରେ ପକାଇବି ମାନେ ଯେଉଁ ଗୋଟା ମସଲା। ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ମୁଁ ନେଇଛି ଜାଭିତ୍ରୀ, ଲବଙ୍ଗ, ମରିଚ ଆଉ ଏଇ ଯେଉଁ ଗୁଜୁରାତିକି ତାକୁ ଟିକେ ଫଟେଇ ଦେଇଛି। ଆଉ ଏପଟେ ନେଇଛି ତେଜପତ୍ର। ତେଜପତ୍ର ଆକୁ ସବୁ ପକାଇଦେବା। ପକାଇଲା ପରେ ଆ ଦେହରେ ପକାଇଦେବା ଟିକେ ଜିରା। ଦେଖନ୍ତୁ, ଏ ଟିକେ ଭାଜି ହେଇଗଲା। ଦେନ୍ ଆମେ ଆ ଦେହରେ ପକାଇଦେବା ଯେଉଁ ମୁଁ କାଟିକି ରଖିଥିଲି ପୁରା ପିଆଜ। ଆର ସ୍ମେଲ୍ ଏବେଠାରୁ ହିଁ ବହୁତ ଭଲ ଆସିଲାଣି। ପିଆଜ ପକାଇଦେଲି। ଆଉ ପିଆଜକୁ ଟିକେ ଟିକେ ଭାଜି ହେଲା ପର୍ଯ୍ୟନ୍ତ ମାନେ ଛାଡ଼ିବି। ଟିକେ ଭାଜି ହେଲା ପର୍ଯ୍ୟନ୍ତ ଛାଡ଼ିବି। ତାପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଦେଖନ୍ତୁ, ଇଏ ପୁରା ତ ନୁହଁ, ବ୍ରାଉନ୍ ବ୍ରାଉନ୍ ମାନେ ଭାଜି ହେଇଗଲାଣି। ଆକୁ ଇଏ ଏତିକି ହିଁ ଭାଜି ହେବ, ଆଉ ଅଧିକା ଆମେ ଆକୁ ଆଉ ଭାଜିବାନି। ତା ଦେହରେ ମୁଁ ପକାଇଦେବି, ଏଠି ମୁଁ ରଖିଛି ଅଦା ରସୁଣ ଆଉ ଲଙ୍କା ବଟା, କାହିଁକିନା ମୋ ସ୍ୱାମୀ ଟିକେ ରାଗ ନହେଲେ ତାଙ୍କୁ ଭଲ ଲାଗେନି। ଆ ଦେହରେ ତାପରେ ପକାଇବା, ମୁଁ ଏମିତି ଟମାଟରକୁ ପୁରା ବାଟି ଦେଇଛି। ତାପରେ ଆମେ ଆକୁ ଏଥିରେ ପକାଇଦେବା। ତାପରେ ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଆମେ ମାନେ କଷିବା। ତାପରେ ମୁଁ ଏଥିରେ ପକାଉଛି ହଳଦୀ। ତାପରେ ମୁଁ ଏଥିରେ ପକାଉଛି କାଶ୍ମୀର ଲାଲ ମିର୍ଚ, କାରଣ ମୁଁ ଅଲରେଡ଼ି ଲଙ୍କା ବାଟିଛି, ମରିଚ ଫୁଟେଇଛି, ତ ରାଗ ହେଇଯିବ ବହୁତ, ତ ମୁଁ ଆଉ ଲଙ୍କା ଗୁଣ୍ଡ ପକାଉନି। ତାପରେ ଆମେ ଏଥିରେ ପକାଇବା କିଚେନ୍ କିଙ୍ଗ ମସଲା। ଯଦି ଏଇଟା ହେଉଛି ଅପସନାଲ୍, ଯଦି ଆପଣଙ୍କ ପାଖରେ କିଚେନ୍ କିଙ୍ଗ ମସଲା ନାହିଁ ତ ଆପଣ ଆରାମରେ ଧନିଆ ଆଉ ଜିରା ଗୁଣ୍ଡ ମାନେ ତାକୁ ପକାଇ ପାରିବେ। ତାପରେ ଆକୁ ଆମେ ଗୋଳେଇ ଦେବା ପୁରା। ସୁନ୍ଦର ଭାବରେ ମସଲା କଷା ହେଲା ପର୍ଯ୍ୟନ୍ତ।
ପରେ ଟିକେ କଷି ହେଇଯାଉ, ତେଲ ଛାଡ଼ିବ ଯେତେବେଳେ ସାଇଡ଼୍ ଗୁଡ଼ା ପୁରା ମସଲା ଯେତେବେଳେ କଷି ହେଇଯିବ, ସାଇଡ଼୍ ଗୁଡ଼ା ପୁରା ତେଲ ଛାଡ଼ିବ, ତ ସେତେବେଳେ ଆମେ ଅଦର ଜିନିଷ ପକାଇବା। ଦେଖନ୍ତୁ, ମସଲା ପ୍ରାୟ ପୁରା ହେଇଗଲାଣି। ମୁଁ ଆ ଦେହରେ ଜଷ୍ଟ ଗୋଟେ table spoon, 2 table just ଟିକେ ପାଣି ଆଡ଼୍ କରୁଛି, କାହିଁକିନା ଯେଉଁ ମସଲା କାଳେ ଲାଗିଯିବ ତଳେ କି ଜଳିଯିବ, ସେଥିପାଇଁ ଆଡ଼୍ କରୁଛି। ତାପରେ ଆମେ ୟାକୁ ଗୋଳେଇ ଦେବା। ତାପରେ ଆମେ ୟାକୁ ପୁରା ଗୋଳେଇ ଦେବା। ଗୋଳେଇକି ଆଉ ଟିକେ ୟାକୁ କଷିଦେବା। ମୋତେ ଟିକେ ଜୋର ଦେବାକୁ ପଡ଼ୁଛି ଗ୍ୟାସ୍, କାହିଁକିନା ଆଜି ପବନ ବହୁତ ଜୋରରେ ହେଉଛି। ତ ଜୋର ନଦେଲେ, ଧୀରେ ଧୀରେ ଦେଲେ ଲିଭିଯିବ। ଦେଖନ୍ତୁ, ଏ ପୁରା ଅଏଲ୍ ଛାଡ଼ିଲାଣି କଷି ହେଇକି। ଦେନ୍ ଆମେ ଏଥିରେ ପକାଇଦେବା ପନିର। ତାକୁ ବି ଟିକେ ମସଲା ମାନେ ସେ ପିଇବ ନା, ତ ପନିର ପକାଇଦେଲେ ଭଲସେ ସେ ଟିକେ ମସଲା ଇଏ ହେବ। ତାପରେ ମୁଁ ଏପଟେ ଗୁଣ୍ଡ ପାଉଡ଼ର ବନେଇ ଦେଇଛି, ହେଉଛି ମେଥି ପତ୍ରର କସ୍ତୁରୀ ମେଥି ମୁଁ ପକାଇଦେଲି, ଆଡ଼୍ କରିଦେଲି। ତାପରେ ମୁଁ ଏଠି ବନେଇକି ରଖିଥିଲି, ଦେଖନ୍ତୁ, କାଜୁ ଆଉ ଚାରୁମଗଜ ଆଉ ଯେଉଁ ପାଉଡ଼ର ବନେଇକି ରଖିଥିଲି, ଆକୁ ବି ମୁଁ ଦେଇଦେବି। ତାପରେ ମୁଁ ଏଥିରେ ଦେବି ଅମୁଲର ଫ୍ରେଶ୍ କ୍ରିମ୍। ଆପଣଙ୍କ ପାଖରେ ଯଦି ଘରେ କ୍ରିମ୍ ଅଛି, ତ ଆପଣ ସେ କ୍ରିମ୍ ବି ଦେଇପାରିବେ। ଯେହେତୁ ମୋ ପାଖରେ ମାନେ ଇଏ ବାଲା କ୍ରିମ୍ ନାହିଁ, ତ ମୁଁ ଏଇ କ୍ରିମ୍ ଦେଇଦେଉଛି। ତାପରେ ଦେଖନ୍ତୁ, ମୁଁ ତାକୁ ଭଲସେ ଏବେ ଗୋଳେଇ ଦେଲି। ତାପରେ ମୁଁ ଏଥିରେ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ ଯେଉଁ ପାକୁଡ଼ା ଗୁଡ଼ା ଭାଜିକି ରଖିଥିଲି, ତାକୁ ମୁଁ ଗୋଳେଇ ଦେଲି, ପ୍ରପର୍ ଭାବରେ ଗୋଳେଇ ଦେଲି। ଗୋଳେଇକି ଆକୁ ଆମେ ଟିକେ ଛାଡ଼ିଦେବା। ମସଲା ଆଉ ଟିକେ ଯେଉଁ କ୍ରିମ୍ ଫ୍ରିମ୍ ଦେଲି ପଛରେ ଟିକେ କଷି ହେବା ପାଇଁ। ତାପରେ ମୁଁ ଧନିଆ ପତ୍ର ପକାଇବା। ଦେଖନ୍ତୁ, ପନିରର ଲୁକ୍ ହିଁ କେମିତି ଆସୁଛି। ଆ ଦେହରେ ମୁଁ ଏବେ ଅଳ୍ପ ଟିକେ ଧନିଆ ପକାଇ ଦେଉଛି, ଜଷ୍ଟ ଟିକେ, ବେଶୀ ନୁହଁ। ତାପରେ ଯେତେବେଳେ ପୁରା ହେଇସାରିବ, ତାପରେ ମୁଁ ଆଉ ଥରେ ଆକୁ ପକାଇବି ଧନିଆ। ବାସ୍, ଏବେ ପାଇଁ ଏତିକି। ତାପରେ ଆକୁ ଆମେ ଘୋଡ଼େଇ ଦେବା ଟିକେ ସିଏ ହେଲା ପର୍ଯ୍ୟନ୍ତ। ଟିକେ ଅନ୍ଧାର ହେଇ ଆସିଲାଣି, ତ ମୁଁ ଲାଇଟ୍ ଲଗେଇଦେଲି। ଆପଣ ଏବେ ଦେଖନ୍ତୁ ଆ ଭିତର କେମିତି ଦେଖାଯାଉଛି। ଆଉ ଜଷ୍ଟ ଟିକେ ହେବ, ତାପରେ ମୁଁ କାଢ଼ିବି। ଟିକେ କାଢ଼ିକି ବି ଦେଖିଦେଉଛି। ଦେଖନ୍ତୁ କେମିତି କଲର୍ ଆସିଛି। ଯେମିତି ଗୋଳେଇ ଦେବା ଟିକେ, ଏମିତି କଲର୍ ଦେଖାଯାଉଛି ଯେମିତି କୌଣସି ଭୋଜି। ତେଲ ବି ମୁଁ ବେଶୀ ଏତେ ବି ତେଲ ୟୁଜ୍ କରିନି, ବହୁତ କମ୍ ତେଲ ୟୁଜ୍ କରିଛି। ଯେମିତି ହୋଟେଲ ଫୋଟେଲରେ ପୁରା ଖାଆନ୍ତି ଯାଇ, ସେଇ ଟାଇପ୍ର ଟେଷ୍ଟ ଲାଗିବ। ଆଉ ଜଷ୍ଟ ଟିକେ ହେବ ହେଲେ ଦେଖନ୍ତୁ ଭିତରେ କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି। ହେଇସାରିଲା ପରେ ମୁଁ କଥା। ଏବେ ଚାଲନ୍ତୁ ଫାଇନାଲି ଖୋଲିବା, ଆଉ ବହୁତ ଟାଇମ୍ ହେଇଗଲାଣି। ଓ ମସ୍ତ ଦେଖାଯାଉଛି। ତାପରେ ଆଉ ମୁଁ ଟିକେ ଧନିଆ ପତ୍ର ପକାଇ ଦେଉଛି। ମୁଁ ଅଳ୍ପ ପକାଇଥିଲି, ରଖିଥିଲି ବହୁତ କାଟିକି। ତ ଇଏ ହେଲା ଆମର ରେଡ଼ି। ତାପରେ ମୁଁ କରିବି ଖାଇଲା ବେଳେ ସାଙ୍ଗେ ସାଙ୍ଗେ କରିବି ପରଟା, ନିହାତି ଟ୍ରାଏ କରିବେ, ମସ୍ତ ଲାଗିବ, ମସ୍ତ। ତାପରେ ମୋତେ କହିବେ କେମିତି ଲାଗିଲା ବୋଲି। ଓକେ, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ଆମର ପନିର ଦୋ ପିଆଜା ପୁରାପୁରି ରେଡ଼ି। ଟିକେ ଲାଇଟ୍, ମାନେ ଆକ୍ଚୁଆଲି ତା କଲର୍ ଏମିତି ନୁହଁ, କିନ୍ତୁ ଯେହେତୁ ଲାଇଟ୍ ପୁରା ପଡ଼ୁଛି, ଫିକ୍ସ ହେଇ ମାନେ ଇଏ ହେଇକି, ତ କଲର୍ ଟିକେ ୟେଲୋ ୟେଲୋ ବେଶୀ ଦେଖାହେଉଛି, କିନ୍ତୁ ପୁରା ରେଡ଼୍ କଲର୍ ହେଇଛି। ନିହାତି ଟ୍ରାଏ କରିବେ, ମସ୍ତ। ମୁଁ ବେଶୀ ବି ତେଲ ୟୁଜ୍ କରିନି, ବହୁତ କମ୍ ତେଲ ୟୁଜ୍ କରିଛି, କାହିଁକିନା ମୁଁ ତ ନନଷ୍ଟିକ୍ରେ କରିଛି, ତ ଏତେ କ'ଣ ପାଇଁ ତେଲ ୟୁଜ୍ କରିବି? ବହୁତ କମ୍ ତେଲ ୟୁଜ୍ କରିଛି। ତ ନିହାତି ଟ୍ରାଏ କରିବେ। ଏବେ ଆମେ ଖାଇବୁ। ତ ମୁଁ ଆକୁ ଗୋଟେ ସର୍ଭିଂ ବାଉଲରେ ଦେଇଦେଲି। ତ ଇଏ ଦେଖନ୍ତୁ, ଫାଇନାଲ୍ ଲୁକ୍ ଆର କେମିତି ଦେଖାହେଉଛି। ମୋତେ ନିହାତି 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 ଜଣେଇବେ, ଆଉ ଆପଣଙ୍କ ଘରେ ନିହାତି ଟ୍ରାଏ କରିବେ। ଲାଗିଲା ମୋ ପନିର ଦୋ ପିଆଜା? ନିହାତି ଟ୍ରାଏ କରିବେ ଘରେ, ନିହାତି। ବେଶୀ କିଛି ଝିଞ୍ଝଟ ନାହିଁ। ହଁ, ଝିଞ୍ଝଟ, କାହିଁକିନା ମୋ ଭଳିଆ ଯଦି ଆପଣ ରୋଷେଇରେ ଟିକେ ମାନେ ଟିକେ ଆପଣଙ୍କର ହାବିଟ୍ କମ୍ ଥିବ କି କ'ଣ, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ନହେଲେ ଯଦି ଆପଣ ପୁରା ଭଲସେ ଆପଣଙ୍କୁ ଜଣାଅଛି, ତ ଆପଣ ଫଟାଫଟ କରିଦେବେ। ତଥାପି କରିକି ଥରେ ଦେଖନ୍ତୁ ଘରେ, ନିହାତି ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଫ୍ଲେଭର୍ ଲାଗିବ। ମୁଁ ଯେହେତୁ କମ୍ ଟିକେ ମାନେ ମସଲା ମସଲା କରିଛି ଏଥିପାଇଁ, କାହିଁକିନା ଆମେ ତାକୁ ପରଟା ସହିତ ଖାଇବୁ, ଭାତ ଫାତ ସହିତ ଖାଇବୁନି। ଆପଣ ଯଦି ଭାତ ସହିତ ଟିକେ ଜଷ୍ଟ ପାଣି ଦେଇ ଗ୍ରେଭି ତାକୁ ଟିକେ ବନେଇଦେବେ, ଆଉ ମସ୍ତ ଫ୍ଲେଭର୍ ଅଛି, ମସ୍ତ ଲାଗିବ ବି। ଆଉ ନିହାତି ମୋତେ କମେଣ୍ଟରେ ବି ଜଣେଇବେ କେମିତି ଲାଗିଲା। କରିକି ଖାଇବେ ନିହାତି। ଆଉ ଆଜି ପାଇଁ ଏତିକି, ଆଉ କିଛି ନାହିଁ ଭିଡ଼ିଓ ବନେଇବା ପାଇଁ। ଆଉ ମୁଁ ବି ତରକାରୀ ପନିର ଦୋ ପିଆଜା କରି ପୁରା ଥକିଗଲିଣି, ଆଉ କରିପାରିବିନି ଭିଡ଼ିଓ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ମୋ ଭିଡ଼ିଓ, ଆଉ ଏମିତି ଆଗକୁ ଆଗକୁ ବହୁତ ଭିଡ଼ିଓ ଆସିବ, ତ ପ୍ଲିଜ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିହାତି କରିବେ ମୋ ଚ୍ୟାନେଲକୁ। ତାପରେ ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।